ମଣିଷ ଜୀବନର ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କ୍ଷଣରେ ସଙ୍ଗୀତ ତା ସହିତ ଯୋଡ଼ି ହୋଇ ରହିଥାଏ। ଏମିତି କେହି ମଣିଷ ନାହାନ୍ତି ଯିଏ ସଙ୍ଗୀତ ଠାରୁ ଦୂରରେ ରହିଛନ୍ତି। ତାଙ୍କର ଥିଲା ସଙ୍ଗୀତ ପ୍ରତି ଛୋଟବେଳରୁ ରୁଚି। ସମସ୍ତେ କୁହନ୍ତି ପ୍ରତ୍ୟେକ ସଫଳ ପୁରୁଷ ପଛରେ ଗୋଟିଏ ନାରୀର ହାତ ଥାଏ, କିନ୍ତୁ ସିଏ କୁହନ୍ତି ତାଙ୍କ ପଛରେ ଅନେକ ନାରୀଙ୍କର ହାତ ରହିଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ ଓମ୍ ପ୍ରକାଶ ମହାନ୍ତି।
ମେଘ ଝରାଏ ଶ୍ରାବଣ ଲଗନେ ବିରହିଣୀ ପ୍ରିୟା ମୋର, ଗଭୀର ନିଶୀଥେ ଶୋଇ ଯାଇଥିବ ଢାଳି ଆଖି ନୀର ତାର, ଢାଳି ଆଖି ଲୁହ ତାର। ମେଘ ଝରାଏ ଶ୍ରାବଣ ଲଗନେ।
ଆପଣଙ୍କୁ welcome କରୁଛି ମୋର ଶୋକୁ।
Thank you.
ସଙ୍ଗୀତ ବିଷୟରେ ତ ଆଲୋଚନା କରିବା, କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବାକୁ ଚାହିଁବୁ କି ସଙ୍ଗୀତ ବ୍ୟତୀତ ଆପଣଙ୍କ ଜୀବନରେ ଆଉ କ'ଣ କରିବାକୁ ଆପଣଙ୍କୁ ବେଶୀ ଭଲ ଲାଗେ?
ଯେମିତି ସାଧାରଣ ମଣିଷ ଯାହା ବି କରନ୍ତି ସବୁ ମୁଁ କରେ, ସେମିତି କିଛି ଭିନ୍ନ ଜିନିଷ ନାହିଁ। କିନ୍ତୁ ମୋର କିଛି କିଛି ହବି ରଖିଛି ସଙ୍ଗୀତରୁ ମୁଁ ବ୍ରେକ୍ ନେବା ପାଇଁ, ଯେମିତିକି ଫଟୋଗ୍ରାଫି କରେ, ଗାର୍ଡ଼େନିଂ କରେ, ଇଣ୍ଟେରିୟର ଡେକୋରେସନ୍ କରେ, ପେଣ୍ଟିଂ କରେ, lot of things.
ଆପଣ ଗିଟାର ଧରିଛନ୍ତି, ଫାର୍ଷ୍ଟ ଗୋଟେ ଗିଟାରରେ ଟ୍ୟୁନ୍ ଦେଇ ଗୋଟେ ମ୍ୟୁଜିକ୍ ଶୁଣେଇ ପାରିବେ କି?
ସିଓର।
ଓକେ। ବହୁତ ସୁନ୍ଦର ଥିଲା ଓମ୍ ପ୍ରକାଶ ବାବୁ। ତେବେ ଜାଣିବା ପାଇଁ ଚାହିଁବୁ, ଆପଣ ଆକାଶବାଣୀରେ ଅନେକ ଦିନ ହେଲା ଆସୋସିଏଟ୍ ଅଛନ୍ତି ଏବଂ ଆମେ ଯଦି ଆଲୋଚନା କରିବା, ଆକାଶବାଣୀ ବର୍ତ୍ତମାନ ସମୟରେ ଏତେ ଲୋକପ୍ରିୟ ନାହିଁ, କ୍ରମଶଃ କ୍ରମଶଃ ଏହାର ଲୋକପ୍ରିୟତା ହରାଇ ବସିଛି। ଆ ପଛରେ ମୁଖ୍ୟତଃ ରିଜନ୍ କ'ଣ ରହିଛି?
ଦେଖନ୍ତୁ, ରିଜନ୍ ତ ବହୁତ ପ୍ରକାର ଅଛି। କାରଣ ଆକାଶବାଣୀ ଯେତେବେଳେ ଆରମ୍ଭ ହେଲା ପ୍ରଥମେ, ସେତେବେଳେ ଦୂରଦର୍ଶନ ବି ନଥିଲା, କେବଳ ଅଡ଼ିଓ ମିଡ଼ିୟମ୍। ସେତେବେଳେ ଆକାଶବାଣୀ ବହୁତ ପପୁଲାର ଥିଲା। ଆଉ ଗ୍ରାଜୁଆଲି ଯେଉଁ ଆସିଲା ଦୂରଦର୍ଶନ, ଲୋକ ଭିଜୁଆଲ୍ ସାଙ୍ଗରେ ଅଡ଼ିଓ ପାଇଲେ, ଗୋଟେ ଅଡ଼ିଓ ଭିଜୁଆଲ୍ ମିଡ଼ିଆ। ତ ଦୂରଦର୍ଶନଟା ଗୋଟେ କମ୍ପ୍ଲିଟଲି ନ୍ୟୁ କନସେପ୍ଟ ଲୋକମାନଙ୍କ ପାଇଁ, ସେତେବେଳେ ଆହୁରି ପପୁଲାର ହେଲା। ଏବଂ ଦୂରଦର୍ଶନ ସାଙ୍ଗରେ ଗୋଟେ ମଲ୍ଟି ଚ୍ୟାନେଲ୍ ଟିଭି ଯେଉଁ ବର୍ତ୍ତମାନ ଆସିଲା, ସାଟେଲାଇଟ୍ ଟିଭିଜ୍, ତ ନ୍ୟାଚୁରାଲି ବହୁତ ପ୍ରକାର ଯେମିତି, ତାପରେ ଇଣ୍ଟରନେଟ୍, ଏମିତି ବର୍ତ୍ତମାନ ଲୋକଙ୍କ ପାଖରେ ମଲ୍ଟିପୁଲ୍ ଅପସନ୍ସ। ତେଣୁକରି ଆକାଶବାଣୀ ଟିକିଏ ପଛେଇ ଯାଇଛି। କିନ୍ତୁ ମୁଁ ପଛେଇ ଯାଇଛି ବୋଲି ସମ୍ପୂର୍ଣ୍ଣ ରୂପେ କହିପାରିବିନି ଏଇଥିପାଇଁ କି କାହିଁକିନା ଯେହେତୁ ମୁଁ ଆକାଶବାଣୀରେ କାମ କରୁଛି ଏବଂ ଏବେ ବି ମୁଁ ଯେତେବେଳେ ମୋର ଲିସନର୍ମାନଙ୍କର ଫିଡ଼ବ୍ୟାକ୍ ପାଏ, ମୁଁ ଭାବୁଛି କେହି ଶୁଣୁନଥିବେ ବୋଲି, କିନ୍ତୁ କୌଣସି ଜାଗାରେ ଯଦି କୌଣସି ଭୁଲ ତ୍ରୁଟି ରହିଥାଏ, ସେମାନେ they respond in a very positive way, they remind me, they call me, they send WhatsApp messages ଯେ ଏଇ ପ୍ରୋଗ୍ରାମ୍ ଭଲ ହେଲାନି, ସେ ପ୍ରୋଗ୍ରାମ୍ ଭଲ ହେଲା। ତେଣୁକରି ସେଇଟା ତାର ଗ୍ଲିଟର୍ସ ତ କମିବ, କିନ୍ତୁ ଆକାଶବାଣୀ ଷ୍ଟିଲ୍ ଏକ୍ଜିଷ୍ଟିଂ ବହୁତ ବଡ଼ କଥା।
ଓମ୍ ପ୍ରକାଶ ବାବୁ, ଆପଣ ଅକ୍ଷୟ ମହାନ୍ତିଙ୍କ ସହିତ କାମ କରିଛନ୍ତି, ବର୍ତ୍ତମାନ ସମୟରେ ଅନ୍ତରା ଚକ୍ରବର୍ତ୍ତୀଙ୍କ ସହିତ ମଧ୍ୟ ଆପଣ କାମ କରୁଛନ୍ତି। ଆମେ ଯଦି କହିବା, ପାଖାପାଖି 4 ଦଶନ୍ଧି ଧରି ଆପଣ ଏହି ଅଲିଉଡର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହୋଇ ରହିଛନ୍ତି। କେମିତି ଦେଖୁଛନ୍ତି ସେତେବେଳର କାମ ଆଉ ଏବେକା କାମ ଭିତରେ ଡିଫରେନ୍ସ କ'ଣ ଦେଖୁଛନ୍ତି?
ଡିଫରେନ୍ସ ତ ଅନେକ, କିନ୍ତୁ କାମ କାମ। ଆଉ ଯେତେବେଳେ ମୁଁ ଦେଖେ ମୋର ପୁରୁଣା ଦିନ ଆଉ ବର୍ତ୍ତମାନ ପ୍ରେଜେଣ୍ଟ କଣ୍ଟେକ୍ସଟରେ ଯେଉଁ ୟଙ୍ଗଷ୍ଟର୍ସମାନଙ୍କ ସାଙ୍ଗରେ କାମ କଲାବେଳେ, ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ବି ମୁଁ କାମ କରିଛି, ସେତେବେଳକାର ଡେଡିକେସନ୍ ଅଲଗା ଥିଲା, କାହିଁକିନା କାମର ସଂଖ୍ୟା କମ୍ ଥିଲା। ସେତେବେଳେ ଯେଉଁ କାମଟା ଲୋକ କରୁଥିଲେ, ଲୋକ ଫୋକସ୍ଡ ରହୁଥିଲେ ସେ କାମ ପାଇଁ, ସେଟାକୁ ପୁରା ଡେଡିକେଟେଡ଼ ହେଇକି ସେ କାମଟା କରୁଥିଲେ ଏବଂ ଯାହା ଭୁଲ ତୁଲ ହେଉଥିଲା ତାକୁ ସୁଧାରିବା ପାଇଁ ସଫିସିଏଣ୍ଟ ଟାଇମ୍ ଥିଲା। ବର୍ତ୍ତମାନ କ'ଣ ହେଉଛି କି ନ୍ୟାଚୁରାଲି ଯେଉଁଟାକି ଭଲ, ମୁଁ ତା'ର ଖରାପ କୌଣସି ନେଗେଟିଭିଟି ମୁଁ କହୁନି, ବର୍ତ୍ତମାନ ଯେହେତୁ କାମର ସଂଖ୍ୟା ବଢ଼ିଯାଇଛି, ତେଣୁ ସେମାନେ କେତେ ଜଲ୍ଦି କାମଟାକୁ କରିଦେବେ, ସେ that is called professionalism. Now it is they are saying this is professionalism, how quick you can disburse your work. ସେଇଟା ଗୋଟେ ତାଙ୍କୁ ତରବର କରୁଛି ଏବଂ ସେମାନେ ଫୋକସ୍ ରହିପାରୁନାହାନ୍ତି। ଗୋଟେ କାମ ସାରିବେ, ଆଉ ଗୋଟେ କାମର ତାର ଏତିକି ସମୟ ଭିତରେ ସେ କାମଟାକୁ ସାରିବା, ନେକ୍ସଟ କାମଟାକୁ ଯିବା। ତେଣୁକରି ଯେହେତୁ ତାଙ୍କର ଗୋଟେ ହ୍ୟାଙ୍ଗଓଭର ରହୁଛି ନେକ୍ସଟ କାମକୁ ସୁଇଚ୍ ଓଭର କରିବା ପାଇଁକା, ତାଙ୍କର ଫୋକସ୍ରେ କିଛି କମି ରହୁଛି। ଏବଂ ମୁଁ ଦେଖୁଛି କିଛି କିଛି କାମ ଭଲ କରୁଛନ୍ତି, ଇଏ ନୁହଁ କି ସବୁ କାମ ଅସୁବିଧା ହେଉଛି, କାରଣ ଏବେ ଟେକ୍ନୋଲୋଜି ବି ଡେଭଲପ୍ କରିଯାଇଛି। କାରଣ ସେତେବେଳେ ଆମେ ରେକର୍ଡ଼ କରୁଥିଲୁ, ଯେଉଁ ଜିନିଷଟା ଆରମ୍ଭରୁ ଯଦି ଭୁଲ ହେଲା କିମ୍ବା ମଝିରେ କୌଣସି ଜାଗାରେ ଭୁଲ ହେଲା କି ଶେଷରେ ଭୁଲ ହେଲା, ପୁଣି ଥରେ ମୂଳରୁ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପ୍ କରିଯାଇଛି, ଯେଉଁ ଫ୍ରେଜ୍ଟା ଭୁଲ ହେଇଛି କେବଳ ସେଇ ଫ୍ରେଜ୍ଟାକୁ କରେକ୍ସନ୍ କରିଦେବାର ସୁବିଧା ମିଳିଯାଉଛି। ତେଣୁକରି ଟେକ୍ନୋଲୋଜି ବି ଡେଭଲପ୍ କରିଛି, କାମର ସଂଖ୍ୟା ବି ବଢ଼ିଛି, ପିଲାମାନେ ବି ନିଜକୁ ତାଙ୍କୁ ପ୍ରିପେୟାର୍ଡ଼ କରିଛନ୍ତି। ସେତେବେଳେ ବି ଭଲ ହେଉଥିଲା, ବର୍ତ୍ତମାନ ବି ଭଲ ହେଉଛି।
ଓକେ, ଓମ୍ ପ୍ରକାଶ ବାବୁ, ଆପଣ 2006ରେ ଭାଗ୍ୟଚକ୍ର ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। କେମିତି ଦେଖୁଛନ୍ତି ପୁରସ୍କାରକୁ? ପୁରସ୍କାର ଗୋଟେ ଲାଇଫରେ କେତେ ଇମ୍ପୋର୍ଟାନ୍ସ ରୋଲ୍ ପ୍ଲେ କରେ ଏବଂ ଗୋଟେ କଳାକାର ପୁରସ୍କାର ପାଇବା ଦ୍ୱାରା କେତେ ଗର୍ବ ଅନୁଭବ କରେ?
ନାଇଁ, ଗର୍ବ ଅନୁଭବ କରିବାର ତ କୌଣସି ପ୍ରଶ୍ନ ଉଠୁନାହିଁ, କାହିଁକିନା ଯେଉଁଟା ଲୋକ ଗ୍ରହଣ କରିବେ ସେଇଟା ହିଁ। କିଛି ଯଦି ପୁରସ୍କାର ନ ମିଳିଛି, ଲୋକ ଗ୍ରହଣ କରିଛନ୍ତି, ସେଇଟା ପୁରସ୍କାରଠୁ ବହୁତ ବଡ଼। ଆଉ ପୁରସ୍କାରଟା ଗୋଟେ ପ୍ରୋତ୍ସାହନ ଭଳିଆ ଗୋଟେ ଜିନିଷ, ଗୋଟେ ଆର୍ଟିଷ୍ଟକୁ ଖୁସି ଦିଏ, ତାକୁ ଏନକରେଜମେଣ୍ଟ ଗୋଟେ ମିଳେ, ଗୋଟେ ବୁଷ୍ଟ ମିଳେ, ଗୋଟେ ପୁସ୍ ମିଳେ। ହଁ, ମୁଁ ଗୋଟେ କାମ କଲି, ତାକୁ ଲୋକ ରେକଗ୍ନାଇଜ୍ କଲେ, ମୋତେ ଗୋଟେ ଆୱାର୍ଡ଼ ମିଳିଲା, ତ ସେଇଟା ଠିକ୍ ଅଛି।
ଗ୍ରହଣ କଲେ।
କିନ୍ତୁ ପୁରସ୍କାର ସବୁଠୁ ବଡ଼ ପୁରସ୍କାର ସବୁ କାମରେ, ଯେକୌଣସି ଲୋକ ଯେକୌଣସି ପ୍ରଫେସନରେ ଯେମିତି ବି କାମ କରୁ, ଯଦି ସେଇଟା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୁଏ ଏବଂ ଲୋକ ତାକୁ କମ୍ପ୍ଲିମେଣ୍ଟସ୍ ଦିଅନ୍ତି, ସେ ସବୁଠୁ ବଡ଼ ଆୱାର୍ଡ଼ ସେଇଟା।
ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣ ପାଖାପାଖି 4 ଦଶନ୍ଧି ଧରି ଅଛନ୍ତି, ଏମିତି କିଛି ତିକ୍ତ ଅନୁଭୂତି କିମ୍ବା କିଛି ମିଠା ଅନୁଭୂତି ଅଛି କି ଗୀତକୁ ନେଇ, ଯେଉଁଟାକି ଆପଣ ସେୟାର କରିବା ପାଇଁ ଚାହିଁବେ ଆମ ସହିତ?
ସେମିତି ତ ଅନୁଭୂତି ବହୁତ ଅଛି।
ଆଜ୍ଞା।
ମୁଁ ବହୁତ ଖୁସି ହେଇଥିଲି ଯେତେବେଳେ ମୁଁ କମ୍ପୋଜର ଅଡ଼ିସନ୍ ପାସ୍ କରିଥିଲି ଆକାଶବାଣୀରୁ। ସେତେବେଳେ ମୋ ସାଙ୍ଗରେ ବହୁତ ବଡ଼ ବଡ଼ ଲୋକ, ମୋର ଗୁରୁସ୍ଥାନୀୟ ଲୋକ, ସେମାନେ ସବୁ କମ୍ପୋଜର ଅଡ଼ିସନ୍ ଦେଇଥିଲେ। ତା ଭିତରେ ଆମେ 3 ଜଣ ସେ ଅଡ଼ିସନ୍ରେ ପାଇଥିଲୁ, ଯେଉଁମାନେ କି ଯେଉଁ ମୋ ଛଡ଼ା ଆଉ ଯେଉଁ 2 ଜଣ ଥିଲେ, ମୁଁ ତ ଭାବିଥିଲି ମୁଁ ତ ତାଙ୍କ ଆଗରେ ଛୁଆ, ସାନ ପିଲା। ପ୍ରଫୁଲ୍ଲ କର, ଗୁରୁକୃଷ୍ଣ ଗୋସ୍ୱାମୀ ଆଉ ମୁଁ, ଆମେ 3 ଜଣ ଯାକ ଏକାଠି କମ୍ପୋଜର ଅଡ଼ିସନ୍ ପାସ୍ କରିଥିଲୁ, ଯେଉଁଟାକି ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା। କାହିଁକିନା ମୁଁ ଏକଦମ ଛୋଟ, ଯେତେବେଳେ 10-12 ବର୍ଷର ଛୋଟ ପିଲା ଥିଲି, ପ୍ରଫୁଲ୍ଲ କରଙ୍କ ସାଙ୍ଗରେ ମୁଁ ଷ୍ଟେଜ୍ ଶୋ କରୁଥିଲି। ତ ଯେତେବେଳେ ତାଙ୍କ ସାଙ୍ଗରେ କମ୍ପୋଜର ଅଡ଼ିସନ୍ ପାସ୍ କଲି, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା, ଆଉ ଯେଉଁଟାକି ବହୁତ ଖୁସି ଦେଇଥିଲା ମୋତେ, ଗୋଟେ ବହୁତ ମାନେ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିଥିଲା, ଯାହା ହଉ ଏତେ ୟଙ୍ଗ ଏଜ୍ରୁ ମୋତେ ମିଳିଛି। ଡେଫିନେଟଲି ମୋତେ, କାରଣ ସେତେବେଳେ ମୁଁ ଲର୍ଣ୍ଣର, ଆଜି ବି ଲର୍ଣ୍ଣର, କିନ୍ତୁ ସେତେବେଳେ ମୋତେ ଲାଗିଥିଲା ଯେ ନା, ମୁଁ ଗୋଟେ କିଛି କରିବି, ଯେହେତୁ ଗୋଟେ ତାଙ୍କ ସାଙ୍ଗରେ ମୁଁ ପାସ୍ କଲିଣି, ନ୍ୟାଚୁରାଲି କମ୍ପାରିଜନ୍ ହେବ। ଯେତେବେଳେ ପ୍ରୋଗ୍ରାମ୍ ମୋତେ ଆସାଇନମେଣ୍ଟ ମିଳିବ, ପ୍ରଫୁଲ୍ଲ କର ବହୁତ ବିରାଟ ବଡ଼ ନା, ତାଙ୍କ ସାଙ୍ଗରେ ଯେତେବେଳେ ମୁଁ ପାସ୍ କରିଛି, ନ୍ୟାଚୁରାଲି ତାଙ୍କ କାମ ସାଙ୍ଗରେ ସେ କହିବେ ଏକାଠି ପାସ୍ କରିଛନ୍ତି, କାମ କ'ଣ କରୁଛି, ନୂଆ ପିଲା, ଡେଫିନେଟଲି ଅଧିକା ଏନର୍ଜି ଥିବ। ସେଥିପାଇଁକା ଟିକେ ଲାଗିଥିଲା ଅସୁବିଧା, କିନ୍ତୁ ମୁଁ ବେଶ ଖୁସି ଥିଲି ଆଉ ଭଲ କାମ ବି କଲି, ଆଶୀର୍ବାଦ ପାଇଲି ସେମାନଙ୍କଠୁ।
ଆଚ୍ଛା, କିଛି ତିକ୍ତ ଅନୁଭୂତି ଅଛି କି ଆପଣଙ୍କର ସେମିତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ?
ତିକ୍ତ ଅନୁଭୂତି ତ ପ୍ରାୟ ସବୁ କଳାକାରଙ୍କର ଥାଏ, କିନ୍ତୁ ସେଇଟା ଆମେ ଜଣେଇବା ଉଚିତ ନୁହଁ, କାହିଁକିନା ତିକ୍ତ ଅନୁଭୂତି ନ ରହିଲେ ଗୋଟେ ଲୋକ ଆଗକୁ ଯିବ ନାହିଁ। It's a very simple logic. ଗୋଟେ ରକେଟକୁ ଯେତେବେଳେ ଉପରକୁ ଯିବାକୁ ହୁଏ, ତା ପଛରେ ନିଆଁ ଲଗେଇବାକୁ ପଡ଼େ। ତ ରକେଟ ପଛକୁ ଯେତିକି ଫାୟାର କରିବ, ସେ ସେତିକି ଉପରକୁ ଉଠିବ। ଆଉ ତିକ୍ତ ଅନୁଭୂତି, କିଛି ନିନ୍ଦୁକ, କିଛି କୁଚକ୍ର ଯେଉଁମାନେ ଅଛନ୍ତି, ସେମାନେ ଯଦି ନ ରହନ୍ତେ, କୌଣସି ଲୋକ ସଫଳତା ଆଡ଼କୁ ଆଗେଇ ପାରିବନି, କାରଣ ସେମାନେ ଯେତିକି ଜୋରରେ ଟାଣିବେ, ରକେଟ ସେତିକି ସ୍ପିଡ଼ରେ ଉପରକୁ ଉଠିବ।
ଆଚ୍ଛା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣ ଏତେ କମ୍ପୋଜିସନ୍ କରିଛନ୍ତି, ତା ଭିତରୁ ଗୋଟେ ସୁନ୍ଦର ଗୀତ ଆମ ଶ୍ରୋତାମାନଙ୍କୁ ଶୁଣିବା ପାଇଁ ଚାହିଁବେ।
ଏ ମିଠା ଜହ୍ନ ରାତିରେ ଆମର ସାଥିରେ, ଏ ମିଠା ଜହ୍ନ ରାତିରେ ଆମର ସାଥିରେ, ଏ ମନ ଶାମୁକା ଦେଖେ ତୁ ହୀରା ମୋତିରେ, ଏ ମିଠା ଜହ୍ନ ରାତିରେ ଆମର ସାଥିରେ।
ଆମେ ଯଦି ଆଲୋଚନା କରିବା ସୁସ୍ମିତା ଦାସଙ୍କ କଣ୍ଠରେ ଆପଣ ମାୟାଧର ମାନସିଂଙ୍କର କବିତାକୁ ଏକ ଏକ୍ସପେରିମେଣ୍ଟ କରିଥିଲେ, ଗୋଟେ ନୂଆ ରୂପ ଦେଇଥିଲେ, ଗୋଟେ ନୂଆ ରଙ୍ଗ ଦେଇଥିଲେ, କିନ୍ତୁ କେଉଁଠି ନା କେଉଁଠି ଜାଗାରେ ବ୍ୟବସାୟିକ ସଫଳତା ପାଇପାରୁନଥିଲା। ଆ ପଛରେ ରିଜନ୍ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ମୋତେ ବ୍ୟବସାୟିକ ସଫଳତା କଥା ପଚାରିବେ, ଆମେ ଯେତେବେଳେ କରିଥିଲୁ ଆମେ ବ୍ୟବସାୟିକ ସଫଳତା ପାଇଁ କରିନଥିଲୁ। ଯଦି କରିଥାନ୍ତୁ ତାହେଲେ ଆମେ ମାୟାଧର ମାନସିଂଙ୍କ କବିତା ନେଇନଥାନ୍ତୁ। ତେଣୁକରି ବ୍ୟବସାୟିକ ସଫଳତା ମିଳିଲାନି, କିନ୍ତୁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେଲା, ଗୋଟେ ପୋଏଟ୍ରି ତିଆରି କରିବାର ଗୋଟେ ଟ୍ରେଣ୍ଡ ଆରମ୍ଭ ହୋଇଗଲା। ତାପରେ ଯେହେତୁ ଆମେ ସପୋର୍ଟ କିଛି ପାଇଲୁ ଆମର ଲିସନରମାନଙ୍କର, ଏମିତି କରିକି ମୋର ଯଦି କହିବେ ଓଡ଼ିଶା ବାହାରେ, ମାନେ ଆମର ଦେଶ ବାହାରେ, ଭାରତ ବାହାରେ ଯେଉଁ NRIs ଯେଉଁମାନେ ଅଛନ୍ତି ତାଙ୍କମାନଙ୍କଠୁ ଯେଉଁ ସୁସ୍ମିତା ଦାସ ବହୁତ ଦେଶ ବିଦେଶ ଭ୍ରମଣ କରିକି ସେ ତାଙ୍କର ପ୍ରୋଗ୍ରାମରେ ଶୋକେସ୍ କରନ୍ତି ତାଙ୍କର ପ୍ରଡ଼କ୍ଟ। ଏବଂ ମୋର କିଛି କିଛି ଲୋକ ଯେଉଁମାନେ ସବୁ ବାହାରେ ରହନ୍ତି, those were staying abroad, few of my friends, so I got the feedback ଯେ ଏମିତି ଗୀତ ଆଉ କାହିଁକି ଆଗକୁ ଆସୁନି, କାହିଁକି କରୁନ, କାହିଁକି ଆଉ କରିଚାଲ।
ଆଗକୁ ଆସୁନି।
ତ ମୁଁ ଦେଖୁଛି ଯେ ୟାର ଗୋଟେ ସେପାରେଟ୍ ମାର୍କେଟ୍ ଅଛି। ଆମେ କମର୍ସିଆଲ ମ୍ୟୁଜିକ୍ କରିବା ପାଇଁ ଯାଇକି ଗୋଟେ କିଛି କରିଦେବା ଯେଉଁଟାକି ଲୋକ ଗ୍ରହଣ କରିବେ, ସେମିତି କିଛି ମାନେ ନାହିଁ। କାହିଁକି ଯଦି ସେମିତି କିଛି ଜିନିଷ ଥାନ୍ତା, ହରିହରନ, ଆପଣଙ୍କର ଗୁଲାମ ଅଲି, ଜଗଜିତ ସିଂ, ଏମାନେ କେବେ ସେମିତି କମର୍ସିଆଲ ଗୀତ ଗାଇନାହାନ୍ତି, କିନ୍ତୁ ଦେ ଆର୍ ଇକ୍ୱାଲି ପପୁଲାର। ତାଙ୍କୁ ଲୋକ ବହୁ ଭାବରେ ଗ୍ରହଣ କରିଛନ୍ତି ଦେଶ ବିଦେଶ ସବୁଆଡ଼େ। ତେଣୁକରି ସେମିତି କିଛି ନାହିଁ ଯେଉଁଟାକି ଆମର ଓଡ଼ିଶାରେ ଆଗରୁ ଅକ୍ଷୟ ମହାନ୍ତି କରୁଥିଲେ, ପ୍ରଫୁଲ୍ଲ କର କରୁଥିଲେ, ଶାନ୍ତନୁ ମହାପାତ୍ର କରୁଥିଲେ। ବର୍ତ୍ତମାନ ନୂଆ ପିଢ଼ିରେ ମୁଁ ଜାଣିପାରୁନାହିଁ ଯେ କ'ଣ ଅସୁବିଧା ହେଉଛି ଏମାନଙ୍କୁ। ମୁଁ କିନ୍ତୁ ସେଇ ଧାରାରେ ଅଛି।
ଆଗକୁ କ'ଣ ଅଛି ଆପଣଙ୍କର ପ୍ରୋଜେକ୍ଟ କ'ଣ?
ଆଗକୁ ପ୍ରୋଜେକ୍ଟ ତ ଅନେକ ପ୍ରୋଜେକ୍ଟ ଅଛି, କିନ୍ତୁ ବର୍ତ୍ତମାନ ରିସେଣ୍ଟ ପ୍ରୋଜେକ୍ଟ ଯେଉଁଟାକି ପାଇପଲାଇନ୍ରେ ଅଛି, ଅଲରେଡ଼ି ଏବେ ରିଲିଜ୍ ହେବ, ମୋର ଗୋଟେ ଶ୍ରୁତି କ୍ରିଏସନ୍ ବୋଲି ମୋର ଗୋଟେ ନିଜର ସଂସ୍ଥା ଅଛି, ଯେଉଁଟାକି ମୋ ଝିଅ ଶ୍ରୁତି ତା ନାଁରେ ଆମର ଗୋଟେ, we have a very small home setup, we produce various musics here, ଯେଉଁଟାକି ଆମ ନିଜ ହୋମ୍ ପ୍ରଡକ୍ସନ୍ର ଗୋଟେ କରୁଛୁ। ତାର ଶବ୍ଦ ଶୃଙ୍ଗାର ତାର ଟାଇଟଲ୍ ରଖିଛୁ। ମୋର ଭଉଣୀ ଚିନ୍ମୟୀ ମହାନ୍ତି ସବୁଗୁଡ଼ିକ ଗୀତ ଲେଖିଛନ୍ତି। ତା ଦେହରେ ଆମର ସିଙ୍ଗର୍ସ ଗୀତା ପଟ୍ଟନାୟକ, ସୁସ୍ମିତା ଦାସ, ରତିକାନ୍ତ ଶତପଥୀ, ଶ୍ରୁତି ମୋର ଝିଅ ନିଜେ ଏବଂ ମୁଁ, ଆମେ ଫ୍ୟାମିଲି।
ପୁରା ଫ୍ୟାମିଲି ରହିଯାଇଛି।
ଯେହେତୁ home production, it's a chance to encash, କାହିଁକିନା ମୋତେ ବିଶେଷ କରି ଲୋକ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଗ୍ରହଣ କରିଛନ୍ତି। ମୋ ଗୀତ ମୁଁ ଗାଏ, କିନ୍ତୁ ବହୁତ କମ୍ ଗୀତ ଗାଇଛି ଯେହେତୁ ମୁଁ, ତେଣୁକରି ସିଙ୍ଗର ହିସାବରେ ମୋତେ ସେତେଟା ମିଳିନି ଆକ୍ସେପ୍ଟେବିଲିଟି। ଯେଉଁଟାକି ମୁଁ ଏଇ ଯେଉଁ ଦେହ ବିଦେହ କହିଲି ସୁସ୍ମିତା ଦାସଙ୍କର, ସେଥିରେ ବି ଗାଇଛି। ଆଉ ବର୍ତ୍ତମାନ ଯେଉଁ ମୋର ହୋମ୍ ପ୍ରଡକ୍ସନ୍ ହେଉଛି ସେଥିରେ ଦୁଇଟା ସୋଲୋ ଗୀତ ମୋର ଅଛି। ଆଉ ସେଇଟା ମୁଁ ଚାହୁଁଛି ଯେ ଲୋକ ମୋର ଗୀତ ବି ଶୁଣନ୍ତୁ।
ଆପଣ ତ ଏତେ ସୁନ୍ଦର କମ୍ପୋଜିସନ୍ କରୁଛନ୍ତି, କହିଲେ ସେଇ କମ୍ପୋଜିସନ୍ରୁ ଦୁଇ ପଦ ଆମକୁ ଶୁଣେଇବେ କି?
ସିଓର। ଅହଙ୍କାରୀ ଜହ୍ନ ଲୁଚିଗଲା ପରେ ଅହଙ୍କାରୀ ଜହ୍ନ ଲୁଚିଗଲା ପରେ ତାରାମାନେ ଯେବେ ହସୁଥିବେ ମନ ଖୋଲି, ତୁମେ ଗାଉଥିବ ପ୍ରୀତିର ଗଜଲ, ଆସିବି ଝରକା ମେଲି, ହୋ ଆସିବି ଝରକା ମେଲି, ହୋ ଆସିବି ଝରକା ମେଲି। ଅହଙ୍କାରୀ ଜହ୍ନ ଲୁଚିଗଲା ପରେ।
କୁହାଯାଏ ପ୍ରେମ ଗୀତ ଲେଖିବା ପାଇଁ, ପ୍ରେମ ଗୀତ ଗାଇବା ପାଇଁ ପ୍ରେମରେ ମଧ୍ୟ ପଡ଼ିବାକୁ ପଡ଼ିଥାଏ। ଆପଣ କାହା ପ୍ରେମରେ ପଡ଼ିଛନ୍ତି?
ସେଇଟା ତ କହିଲେ ଅସୁବିଧା ହେବ, ପଡ଼ିଛି ତ ନିଶ୍ଚୟ।
କାହିଁକି ଅସୁବିଧା ହେବ?
କାରଣ ପ୍ରେମ ତ ଏମିତିରେ ତ I am a married man, I have a daughter, ମୋ ୱାଇଫ୍ ଅଛି, ମୋର କିଥ୍ କିନ୍ସ ଅଛନ୍ତି।
ତାମାନେ ସେ ପ୍ରେମ ୱାଇଫ୍ ନୁହେଁ କି?
ନା, ସେଇଟା ସବୁବେଳେ ନୁହଁ, ଟୁ ବି ଅନେଷ୍ଟ। ମାନେ ପ୍ରେମ ମାନେ ତାକୁ ଯଦି ଗୋଟେ ଲୋକ କଦର୍ଥ କରିବ ସେ ତ ଭିନ୍ନ କଥା ହେଇପାରେ, କିନ୍ତୁ ୱାଇଫ୍ ଗୋଟେ ସ୍ପେଶିଆଲ ଷ୍ଟାଟସ୍ ତାର, ସେଟାର କୌଣସି ଲୋକ ତାର ଜାଗା ନେଇପାରିବେନି, କାରଣ you are committed.
ଆଚ୍ଛା।
But if you love Shreya Ghoshal, what's wrong in that? If you love Madhuri Dixit, What's wrong in that? If you love Priyanka Chopra, so ପ୍ରେମ ମାନେ ନୁହଁ ଯେ you will be involved physically. So mental ଲେଭେଲରେ କିଏ କାହାକୁ ପ୍ରେମ କରିପାରେ, କିଛି ଅସୁବିଧା ନାହିଁ, ମନା ବି ନାହିଁ।
ଆଚ୍ଛା, ଆପଣ ମେଣ୍ଟାଲି କାହାକୁ ପ୍ରେମ କରିଛନ୍ତି, କାହା ଦ୍ୱାରା ଆକର୍ଷିତ ହୋଇଛନ୍ତି?
ସେଇଟା ତ ସିକ୍ରେଟ୍, ସେମିତି ଜଣ ସିନା ହେଇଥିଲେ କହିଦେଇଥାନ୍ତି, ଏମିତି ତ I am attracted towards many, ତ ସମସ୍ତଙ୍କ ନାଁ ତ କହିଲେ ଅସୁବିଧା ହେବ ନା।
ଆଚ୍ଛା। ଆଚ୍ଛା, ଓକେ। କଲେଜ ଟାଇମ୍ ଲାଇଫ୍ କେମିତି ଥିଲା? କଲେଜ ଟାଇମ୍ରେ କେମିତି ଥିଲେ, କେତେ ବାଳୁଙ୍ଗା ଥିଲେ ଆପଣ? କଥାବାର୍ତ୍ତାରୁ ତ ଲାଗୁଛି ବହୁତ ବାଳୁଙ୍ଗା ବି କରୁଥିବେ।
କଲେଜରେ ତ ନିଶ୍ଚିତ ଭାବରେ ସେ ଗୋଟେ ଟାଇମ୍, ସେ ଟାଇମ୍ଟା କେବେ ମୁଁ ଆଜି ଯେତେବେଳେ when I recall my college days, ତ ଆଉ ଫେରିବନି।
ଆଜ୍ଞା।
କିନ୍ତୁ ଯଦି ସେତେବେଳେ କିଛି ଘଟଣା ନଥାନ୍ତା, କିଛି କାହାଣୀ ନଥାନ୍ତା, ଆଜି ମନେ ପକାଇବା ପାଇଁ କ'ଣ ଥାନ୍ତା?
କିଛି ସ୍ମୃତି ଅଛି ଯୋଉଟାକି ଆଜି ପର୍ଯ୍ୟନ୍ତ ବି ହୃଦୟର କୋଉ କଣରେ ଅଛି?
ଅଫକୋର୍ସ, ମୋ ମ୍ୟୁଜିକ୍ କମ୍ପିଟିସନ୍ ଆମର କଲେଜ ଯେତେବେଳେ ହୁଏ, ସବୁବେଳେ ମାନେ to be honest, let me be frank, attraction towards opposite sex is a very natural inbuilt quality of all human beings.
ଆଚ୍ଛା। ଆଜ୍ଞା।
ତ ଗୀତ ଯେତେବେଳେ ଗାଇବା, ମାନେ ଗୀତ ଗାଇବା କମ୍ ଥିଲା, ମୁଁ ଅନଉଥିଲି କିଏ କିଏ ଗ୍ୟାଲେରୀରେ ବସିଛନ୍ତି ଏବଂ ମୁଁ ଯେଉଁମାନଙ୍କୁ, ମୋ ଆଖି ଯେଉଁମାନଙ୍କୁ ଖୋଜୁଥିଲା ସେମାନେ ଅଛନ୍ତି ନା ନାହିଁ ଗ୍ୟାଲେରୀରେ।
ଆଚ୍ଛା। ଆଚ୍ଛା।
ଯେତେବେଳେ ଦେଖିଲି ସମସ୍ତେ ଫ୍ରଣ୍ଟ ରୋରେ ଅଛନ୍ତି, ମାନେ ପୁରା ଗୋଟେ ଆସିଲା ଏନର୍ଜି ଏବଂ ମୁଁ ଗାଇଲି, I become the first.
ତାପରେ ପୁରା ଜୋସ୍ ଭରିଯାଏ। ଆପଣ ଲଭ୍ ମ୍ୟାରେଜରେ ବିଶ୍ୱାସ କରନ୍ତି ନା ଆରେଞ୍ଜ ମ୍ୟାରେଜରେ ବିଶ୍ୱାସ କରନ୍ତି? ପ୍ରଥମେ ଆପଣ କୁହନ୍ତୁ, ଆପଣ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
କ'ଣ ଭାବୁଥିବ ହେଇଥିବ?
ମୋତେ ତ ଲାଗୁଛି ଲଭ୍ ମ୍ୟାରେଜ ହେଇଥିବ।
ନାଇଁ, ସେମିତି କିଛି ନାହିଁ।
ନାଇଁ, ଆପଣ ଗୀତରେ ଏତେ ରୋମାନ୍ସ ଭରି ରହିଛି, ଆପଣ ଏତେ ସୁନ୍ଦର ଗୀତ ଲେଖୁଛନ୍ତି ଆଉ କ୍ରିଏଟିଭ୍ ପର୍ସନ୍। ସାଧାରଣତଃ ଯେଉଁମାନେ କ୍ରିଏଟିଭ୍ ହେଇଥାନ୍ତି ସେମାନେ ଲଭ୍ ରୋମାନ୍ସ ସିଆଡ଼ିକି ଅଧିକ ଆଟ୍ରାକ୍ଟ ହେଇଥାନ୍ତି। ତ ଲାଗୁଛି ଆପଣ ଲଭ୍ ମ୍ୟାରେଜ କରିଥିବେ।
ନାଇଁ, ଲଭ୍ ମ୍ୟାରେଜ୍ ତ ନୁହଁ, ମୋର ମ୍ୟାରେଜ୍ ଲଭ୍ ମାନେ
ଆଚ୍ଛା,
ସୋ ମୋର arrange marriage to be honest, କିନ୍ତୁ arrange marriage almost like love marriage. କାରଣ ପ୍ରଥମେ if honestly I am saying, music ଭଲ ପାଆନ୍ତି ଲୋକ, ମ୍ୟୁଜିସିଆନଙ୍କ ସାଙ୍ଗରେ ବୁଲିବା ପାଇଁ ଭଲ ପାଆନ୍ତି, ଡେଟିଂରେ ଯିବା ପାଇଁ ଭଲ ପାଆନ୍ତି, ବାହା ହେବା ପାଇଁ ଭଲ ପାଆନ୍ତି ନାହିଁ।
କାହିଁକି?
କାରଣ ମ୍ୟୁଜିସିଆନଙ୍କର ପାଖରେ ଗୋଟେ ପ୍ରୋବ୍ଲେମ୍ ଥାଏ, କାରଣ ସେମାନେ ଗୋଟେ ଜାଗାରେ ଷ୍ଟିକ୍ କରିବେନି, ଆଜି ଏଠି ବାହା ହେଇସାରିଲା ପରେ ପୁଣି କେଉଁଠି। ତେଣୁକରି ପ୍ରାୟ ବ୍ରୋକନ୍ ମ୍ୟାରେଜ୍ ହୁଏ। ମୁଁ ଦେଖିଛି most of the musicians, they do not have a peaceful home front, always they struggle to lead a very comfortable life. ସେଥିପାଇଁକା ତ ଝିଅମାନେ ରାଜି ହୁଅନ୍ତି ନାହିଁ। ବହୁତ କଷ୍ଟରେ ମାନେ ଏମିତି ନେଗୋସିଏସନ୍ ଭିତରେ ମୋର ୱାଇଫ୍ ଯିଏ କରବୀ ପଟ୍ଟନାୟକ, ସିଏ ଲେକ୍ଚରସିପ୍ କରୁଥିଲେ ବାହାରିଲା ବେଳକୁ, ଯେତେବେଳେ ମ୍ୟାରେଜ୍ ପ୍ରପୋଜାଲ୍ ଗଲା ଏବଂ ସି ଏଗ୍ରିଡ୍। ଯେତେବେଳେ ମାନେ ଝିଅ ମିଳୁନାହାନ୍ତି, ଗୋଟେ ଝିଅ ରାଜି ହେଉଛି, ମାନେ ଡେଫିନେଟଲି ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଥିଲା ଏବଂ I am really grateful to that lady.
ଆପଣ କେତେ ସପୋର୍ଟ କରନ୍ତି? ରୋଷେଇରେ କେବେ ହେଲ୍ପ କରିଛନ୍ତି, କେବେ ମାର୍କେଟିଂରେ ହେଲ୍ପ କରିଛନ୍ତି, ସପିଂରେ ହେଲ୍ପ କରିଛନ୍ତି, ଆପଣ କେତେ ସପୋର୍ଟ କରନ୍ତି?
ନାଇଁ, ମୁଁ ସପୋର୍ଟ କରେ, କିନ୍ତୁ totally she is a dedicated wife. She takes all the care of my home, she handles everything single handedly.
ତ ଚାଲାକରେ ଆନ୍ସରଟା ଆପଣ ଦେଇଦେଲେ ଏଇଠି, ତାମାନେ ଆପଣ କିଛି କାମରେ ବି ହେଲ୍ପ କରନ୍ତିନି ଭାଉଜଙ୍କୁ?
ନାଇଁ, ମୁଁ କରିବା ପାଇଁ ଭଲ ପାଏ, କିନ୍ତୁ ସେ ନେଭର ଆଲାଉସ୍।
ଆଚ୍ଛା, କିନ୍ତୁ କରନ୍ତିନି।
ନାଇଁ, କରନ୍ତିନି, ମାନେ ସ୍କୋପ୍ ପାଏନି, because ସିଏ କରିଦିଅନ୍ତି ସବୁ।
ଆଚ୍ଛା, ଓକେ। ତ ଆପଣଙ୍କର ଗୋଟେ ଝିଅ ବି ଅଛି, କେତେ ଭଲ ପାଆନ୍ତି ଝିଅକୁ?
ଝିଅ ମୋର ଯଦି ଜୀବନରେ ଯଦି ଗୋଟେ ସବୁଠୁ ବଡ଼ ରିଲାକ୍ସ କରିବାର ଗୋଟେ ମିଡ଼ିୟମ୍ କିଏ ଥାଏ, ସିଏ ହେଉଛି ମୋର family. I am a strict family man. ମୁଁ ଯେଉଁ କହିଲି ସେସବୁ ଇନ୍ସପିରେସନ୍ ପାଇଁ ଠିକ୍ ଅଛି, ଏଇଠି କୁଆଡ଼େ ଗଲି, କେଉଁଠି ବୁଲିଲି, ଠିକ୍ ଅଛି। ମୋ ଝିଅ ଯେ ଶ୍ରୁତି, ସିଏ ବହୁତ ସପୋର୍ଟିଭ୍, ସିଏ ଅଣ୍ଡରଷ୍ଟାଣ୍ଡସ୍ ମି, କାହିଁକିନା ଗୋଟେ ମ୍ୟୁଜିସିଆନକୁ ଗୋଟେ ଦରକାର କମ୍ପ୍ଲିଟ୍ ଫ୍ରିଡ଼ମ୍ କାମ କରିବା ପାଇଁକା।
ଏତେ କମ୍ପୋଜର ଅଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଆପଣଙ୍କର ପର୍ସନାଲ ଫେଭରେଟ୍ କମ୍ପୋଜର କିଏ?
ମୋର ତ ୱାନ୍ ଆଣ୍ଡ ଓନ୍ଲି କମ୍ପୋଜର ଯେଉଁ ଯାହାକୁ ଯେଉଁ କି ମାନେ ଯିଏ ବହୁତ ପ୍ରକାର ଗୀତ କରନ୍ତି, ସିଏ ସବୁଠୁ ମୋର ଫେଭରେଟ୍ କମ୍ପୋଜର ହେଉଛନ୍ତି ଅକ୍ଷୟ ମହାନ୍ତି।
ଆଚ୍ଛା, ଆମେ ଯଦି ବର୍ତ୍ତମାନ ପିଢ଼ି କଥା କହିବା,
ବର୍ତ୍ତମାନ ପିଢ଼ିରେ ସମସ୍ତେ ଭଲ, ମୁଁ ଜଣଙ୍କ ନାଁ କହିକି ଆଉ ଜଣଙ୍କୁ ଡିସ୍କ୍ରିମିନେଟ୍ କରିବା ପାଇଁ ଚାହୁଁନି।
ହଟ୍ କରିବା ପାଇଁ ଚାହୁଁନା।
ସମସ୍ତେ ଭଲ, କାହିଁକିନା ସମୟ ବଦଳୁଛି ସବୁବେଳେ। ଅକ୍ଷୟ ମହାନ୍ତି ନଥିବେ, କାରଣ ଅକ୍ଷୟ ମହାନ୍ତି ଆସିଲା ପୂର୍ବରୁ ବାଳକୃଷ୍ଣ ଦାସ ଥିଲେ। ଅକ୍ଷୟ ମହାନ୍ତି ତାଙ୍କର ନିଜ ଜାଗା ତିଆରି କଲେ। ଆମେମାନେ ଯେତିକି ପାରିଲୁ କଲୁ, ଆମେମାନେ ପଳେଇଗଲୁ ଅଲଗା। କାହିଁକିନା ଆମେ ଯେତେବେଳେ ରେଡ଼ିଓରେ, ଯେତେବେଳେ ମୁଁ ମୋ କଥା କହୁଛି, ମୁଁ ରେଡ଼ିଓରେ ଯେତେବେଳେ ଚାକିରି କଲି, ସେତେବେଳେ ଓଡ଼ିଶାରେ ମ୍ୟୁଜିକ୍ର କଣ୍ଡିସନ୍ ଏତେ ଭଲ ନଥିଲା, ଏତେ ଫିଲ୍ମ ହେଉନଥିଲା। ତେଣୁକରି ଗୋଟେ ପରମାନେଣ୍ଟ ସୋର୍ସ ଅଫ୍ ଅର୍ଣ୍ଣିଂ ଦରକାର, ସେଥିପାଇଁକା ମୁଁ ରେଡ଼ିଓ ଜଏନ୍ କଲି and I don't regret. I want to give emphasize on that. I don't regret by joining All India Radio. How far Odisha is concerned, Odisha ଆମର ଏତେ ସ୍କୋପ୍ ନାହିଁ କିଛି କାମ କରିବାର, ପ୍ରଫେସନାଲିଜିମ୍ର ବହୁତ ଅଭାବ।
ଯେଉଁଟାକି ଏଠି ଲୋକ କାମ କରନ୍ତି, ପଇସା ପାଇଁ ତାଙ୍କୁ ଘରକୁ ରିମାଇଣ୍ଡର ପଠାଇବାକୁ ପଡ଼େ, ଯେଉଁଟାକି ହାର୍ଡ଼ ରିଅଲିଟି ମୁଁ କହୁଛି। ତେଣୁକରି ତାକୁ ନେଇକି ଘର ଚଳେଇ ହେବନି। ସ୍ୱପ୍ନ ଦେଖି ହେବ, ମ୍ୟୁଜିକ୍ ଡାଇରେକ୍ଟର ଭଳିଆ ବଢ଼ିଆ ଡ୍ରେସ୍ ପତ୍ର ପିନ୍ଧିକି, ବ୍ଲାକ୍ ସନଗ୍ଲାସ୍ ପିନ୍ଧିକି ବୁଲି ହେବ, ବାହାରେ ଶୋ କରିହେବ, ଘରେ ବଡ଼ ଅସୁବିଧା ହେବ।
ବହୁତ ତ ଆଲୋଚନା କଲେ, ବହୁତ କଥା ହେଲେ ବି ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଅଛି।
Sure.
Rapid fire round ହେଇଯିବ, ଠିକ୍ ଅଛି। ନାରୀର କ'ଣ ଆପଣଙ୍କୁ ଆକର୍ଷଣ କରେ, ହସ ନା କାନ୍ଦ?
ଆଖି। ମୋତେ ଯେଉଁଟା ଆଟ୍ରାକ୍ଟ କରେ ମୁଁ କହିଲି, ଆଉ କ'ଣ ମନା ଅଛି?
ଲାଇଫର ସବୁଠୁ ବଡ଼ ରିଗ୍ରେଟ୍ କ'ଣ ଆପଣଙ୍କର?
ଯଦି ରିଗ୍ରେଟ୍ ବୋଲି କୁହାଯାଏ, ମୁଁ ଯେଉଁ ଜିନିଷ ଚାହୁଁଥିଲି ଓଡ଼ିଶାରେ, ସେମିତି ଟ୍ରେଣ୍ଡ ଓଡ଼ିଶାରେ ନାହିଁ, ଯେଉଁଟାକି କ୍ଲାସିକାଲ ମ୍ୟୁଜିକକୁ ନେଇକି ଆମ ଓଡ଼ିଶା ବାହାରେ ସବୁ ଷ୍ଟେଟ୍ରେ କ୍ଲାସିକାଲ ମ୍ୟୁଜିକ୍ର ବହୁତ ଚାହିଦା ଅଛି। କ୍ଲାସିକାଲ ମ୍ୟୁଜିକକୁ ନେଇକି ଲୋକ ବହୁତ ଏକ୍ସପେରିମେଣ୍ଟ କରୁଛନ୍ତି, ଫ୍ୟୁଜନ୍ କରୁଛନ୍ତି, ଯେଉଁଟାକି ଆଜିକାଲି ହେଉଛି, କିନ୍ତୁ ବହୁତ କାଁ ଭାଁ ହେଉଛି। ଆଉ ଓଡ଼ିଶା ମ୍ୟୁଜିକକୁ ମୁଁ ଯେଉଁ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ପହଞ୍ଚାଇବା ପାଇଁ ଚାହୁଁଥିଲି, ପହଞ୍ଚେଇ ପାରିନି ଏବଂ ସେଇଟା ଗୋଟେ ମୋର ବଡ଼ ରିଗ୍ରେଟ୍।
ୱାଇଫ୍ର କେଉଁ ତିନିଟା ଗୁଣ ଆପଣ ଚେଞ୍ଜ କରିବା ପାଇଁ ଚାହିଁବେ?
ୱାଇଫ୍ ପଚାରିବନି ତୁମେ କୁଆଡ଼େ ଯାଇଥିଲ, ୱାନ୍। ୱାଇଫ୍ ପଚାରିବନି ତୁମେ କୁଆଡ଼େ ଯାଉଛ। ୱାଇଫ୍ ପଚାରିବନି ତୁମେ କେତେବେଳେ ଆସିବ।
ଆଚ୍ଛା, ଓକେ। କ'ଣ ଚୁଜ୍ କରିବେ, ସଙ୍ଗୀତ ବିନା ଜୀବନ ନା ସ୍ତ୍ରୀଙ୍କ ବିନା ଜୀବନ?
ନା, ଏ ଦୁଇଟା, ଏଇଟା ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍। ସଙ୍ଗୀତ ବିନା ୱାଇଫ୍ରେ ମୋ ପାଇଁ ତ ସମ୍ଭବ ନୁହଁ, ଆଉ କାହା ପାଇଁ ସମ୍ଭବ ହେଉଥିବ। ୱାଇଫ୍ ବି ଦରକାର, ସଙ୍ଗୀତ ବି ଦରକାର, ଜୀବନ ବି ଦରକାର। ଏ ତିନି ଜଣ ଏକତ୍ର ଦରକାର, ଯେଉଁଟାକି ମୋ ପାଖରେ ଅଛି ଏବଂ ମୁଁ କଣ୍ଟିନ୍ୟୁ କରୁଛି।
ଆଚ୍ଛା, ଓମ୍ ପ୍ରକାଶ ମହାନ୍ତି ଜଣେ ଗୁଡ୍ ଫାଦର ନା ଜଣେ ଗୁଡ୍ ହଜବେଣ୍ଡ?
ବୋଥ୍।
ଓମ୍ ପ୍ରକାଶ ବାବୁ, ଆପଣଙ୍କ ବିଷୟରେ ଆପଣଙ୍କର ଫ୍ୟାମିଲି ମେମ୍ବର କ'ଣ ଭାବନ୍ତି, ଆସନ୍ତୁ ଦେଖିବା।
ମୁଁ ମ୍ୟୁଜିକକୁ ବହୁତ ଭଲ ପାଏ, ସ୍ପେଶାଲି ତାଙ୍କ ମ୍ୟୁଜିକକୁ ବହୁତ ଭଲ ପାଏ। ଆଉ ମାନେ ସିଏ ବହୁତ ସପୋର୍ଟିଭ ଆମ ପାଇଁ, ଆମ ଫ୍ୟାମିଲି ପାଇଁ ବି। ଆଉ କ'ଣ କହିବି, ସିଏ ମୋ ପାଇଁ ସବୁକିଛି। ମୁଁ ବହୁତ ଫର୍ଚୁନେଟ୍ ତାଙ୍କୁ ବାହା ହେଇକି।
ବାପାଙ୍କ ବିଷୟରେ ମୁଁ ଏତିକି କହିବାକୁ ଚାହେଁ that he is my inspiration. ସେ ମୋତେ ବହୁତ ଇନ୍ସପାୟାର କରନ୍ତି ଏଭ୍ରି ଫେଜ୍ ଅଫ୍ ଲାଇଫ୍ରେ। He is my friend, philosopher and guide at every step of life. ସେ ମୋତେ ଟିଚର୍ ଭଳିଆ ଗାଇଡ଼ କରନ୍ତି ଆଣ୍ଡ ମୁଁ ବହୁତ ହ୍ୟାପି କି ସିଏ ମୋର father and is the world's best father that and I am very fortunate to have him in my life.
Om Prakash ବାବୁ, ଆପଣ ତ ସବୁ କୋଶ୍ଚିନ୍ ଆନ୍ସର ବହୁତ ଡିପ୍ଲୋମାଟିକାଲି ଦେଲେ, କୌଣସି ବି କୋଶ୍ଚିନ୍ ଆନ୍ସର ମୁଁ ଠିକ୍ ଠିକ୍ ପାଇଲି ନାହିଁ ଆପଣଙ୍କ ଠାରୁ। କିନ୍ତୁ ତା ସତ୍ତ୍ୱେ ବି ମୁଁ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି। ଆପଣ କାମ କରିଥିବା ଜଣେ ଟ୍ୟାଲେଣ୍ଟେଡ୍ ସିଙ୍ଗର ଯିଏକି ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ ସହିତ ମିଶିକି ଏକ ସୁନ୍ଦର ଗୀତ ଗାଇବେ, ଯାହା ଦର୍ଶକଙ୍କୁ ଏକ ଭେଟି ରହିବ ଏବଂ ଆପଣଙ୍କୁ ମଧ୍ୟ ଏକ ଭେଟି ରହିବ।
That's great.
ବର୍ତ୍ତମାନ ମୁଁ welcome କରିବା ପାଇଁ ଚାହିଁବି ଅନ୍ତରା ଚକ୍ରବର୍ତ୍ତୀଙ୍କୁ। ଅନ୍ତରା, ଆପଣଙ୍କୁ welcome କରୁଛି। ହାଇ ଓମ୍ ପ୍ରକାଶ, ନମସ୍କାର।
ନମସ୍କାର।
ଓମ୍ ପ୍ରକାଶ ବାବୁ, ଆପଣ ଜାଣିଛନ୍ତି ଆପଣ ଆଜି ଫାର୍ଷ୍ଟ ଟାଇମ୍ ଗେଷ୍ଟ ଅଛନ୍ତି, କିନ୍ତୁ ଅନ୍ତରା ଥାର୍ଡ ଟାଇମ୍ ମୋ ଶୋରେ ଗେଷ୍ଟ ଅଛନ୍ତି।
This is not fair.
ମତେ ଲାଗୁଛି କି ଅନ୍ତରାକୁ ମୋ ଶୋ ବହୁତ ପସନ୍ଦ, ଆଉ ଅନ୍ତରାକୁ କଲ୍ କରି ରିକ୍ୱେଷ୍ଟ କଲେ ମାନେ ଅନ୍ତରା ୟେସ୍ ଅଫକୋର୍ସ।
ମାନେ ଏଇଟା ମାନେ କ'ଣ ଭାଇସ୍ ଭର୍ସା। ଆକ୍ଚୁଆଲି ମୋତେ ଏ ଶୋଟା ବହୁତ ପସନ୍ଦ ଆଉ ମୋତେ ଲାଗୁଛି କି କନକ ନ୍ୟୁଜ୍କୁ ମୁଁ ବହୁତ ପସନ୍ଦ, କାରଣ ତାଙ୍କର ଯାହା ବି କାମ ଆସେ ମୋ ପାଖକୁ ଗୋଟେ ଇନଭିଟେସନ୍ ଆସେ, ମୋତେ ଏତେ ଏତେ ଭଲ ପାଇବା ଆଉ ଶ୍ରଦ୍ଧାର ସହିତ ଡାକନ୍ତି ସବୁବେଳେ, ତ ମୁଁ ନା କହିପାରେନି କେବେ ବି।
ଓକେ, ଆଲୋଚନା ତ ଜାରି ରହିବ ଆଗକୁ, କିନ୍ତୁ ଫାର୍ଷ୍ଟ ଆପଣ ଦୁଇ ଜଣଙ୍କ ଠାରୁ ଗୋଟେ ଡୁଏଟ୍ ଶୁଣିବା ପାଇଁ ଚାହିଁବୁ।
ଡୁଏଟ୍ ତ ଏବେ ଆମର ଗୋଟେ, ଆମେ ଏବେ ଅନ୍ ଫ୍ଲୋର୍ ଅଛୁ, ମାନେ କାମ ଚାଲିଛି। ଗୋଟେ ବହୁତ ମାନେ ମୋ କରିୟର ପାଇଁ ମୁଁ କହିବି ଗୋଟେ ବହୁତ ଏକ୍ସାଇଟିଂ ପ୍ରୋଜେକ୍ଟ ଆଉ ଗୋଟେ ମାନେ କ'ଣ କହିବି ଗୋଟେ ଲାଇଫ୍ ଟାଇମ୍ ଅପରଚ୍ୟୁନିଟି ମୋତେ ମିଳିଛି ଯେ ଗୋଟେ ନୂଆ ଆଲବମ୍ ଆସୁଛି, ଅନ୍ତରା ସିଂସ୍ ଦେବଦାସ। କ'ଣ କହିବି, ଏବେ ଆମେ ମାନେ କାମ ଚାଲିଛି, ଗୋଟେ ଲାଇଫ୍ ଟାଇମ୍ ମାନେ ଅପରଚ୍ୟୁନିଟି ମୋତେ ମିଳିଛି, ଗୋଟେ ନୂଆ ଆଲବମ୍। ଯେମିତି ପ୍ରଥମ ଅନ୍ତରା ପରେ ସମସ୍ତେ କହୁଥିଲେ ଦ୍ୱିତୀୟ ଅନ୍ତରା କେବେ ଆସିବ, ତ ଏଇଟା ଏଥର ଦ୍ୱିତୀୟ ଅନ୍ତରା ଆମର ଆଲବମ୍ର ନାଁ ନୁହେଁ, ଦ୍ୱିତୀୟ ଅନ୍ତରା ହେଉଛି ଗୋଟେ ଟ୍ୟାଗ୍ ଲାଇନ୍। ଫାର୍ଷ୍ଟ ହେଉଛି ଅନ୍ତରା ସିଂସ୍ ଦେବଦାସ। ଦେବଦାସ ଛୋଟରାୟଙ୍କର 7ଟା ଗୀତ ମୁଁ ଗାଉଛି, ଓମ୍ ପ୍ରକାଶଙ୍କ କମ୍ପୋଜିସନ୍। ଆଣ୍ଡ ମୋତେ ଲାଗୁଛି କି ଆଉ ମାନେ ଏମିତି ହେବ କି ଦେବଦାସ ତାଙ୍କର ଲିରିକ୍ସ, ତାଙ୍କର ଯେଉଁ ଫର୍ମାଟ୍ର ଲିରିକ୍ସ ତ ଅଛି, କିନ୍ତୁ ତାର କମ୍ପୋଜିସନ୍ସ ଏତେ ଡିଫରେଣ୍ଟ ଷ୍ଟାଇଲ୍ରେ ଆମେ କରିଛୁ, ଏତେ ଡିଫରେଣ୍ଟ ମାନେ ଫର୍ମାଟ୍ର ଗୀତ ସବୁ ଅଲଗା ଅଲଗା ଜନର ଗୀତ ଆମେ ଟ୍ରାଏ କରୁଛୁ, ତ ମୋତେ ଲାଗିବ କି କିଛି ନୂଆ ଫ୍ରେଶ୍ ଶୁଣିବାକୁ ମିଳିବ। I Hope କି ଭଲ କାମ ଆସୁ ବାହାର ଲୋକମାନଙ୍କୁ ଭଲ ଲାଗୁ।
ଓକେ, ତେବେ ଗୋଟେ ଡୁଏଟ୍ ହେଇଯିବ କି?
ସେଇ ଆଲବମ୍ର ଗୋଟେ ଗୀତ, ପୁରାଟା ତ ଶୁଣେଇ ପାରିବୁନି, ଟିକେ ଝଲକ ଦେଇପାରିବୁ? ଯଦି ନଦୀ